ଗ୍ରୀଷ୍ମର ପ୍ରଚଣ୍ଡ ନିଆଁରେ ଜଳୁଛି ସାରା ସହର, ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ପରିବେଶର ସୁରକ୍ଷା ଓ ପ୍ରଦୂଷଣର ନିୟନ୍ତ୍ରଣକୁ ନେଇ ସରକାର ଗଛଟିଏ ତ ଲଗାଇବା ଦୂରର କଥା, ଥିବା ଗଛଗୁଡ଼ିକୁ କାଟି ନୂତନ ସଡ଼କ ସମ୍ପ୍ରସାରଣ କରୁଥିବା ଦେଖିବାକୁ ମିଳିଛି। ପରିବେଶର ସ୍ଥିତି ଓ ସମସ୍ୟାକୁ ହୃଦୟଙ୍ଗମ କରି ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ବହୁ ମୂଲ୍ୟବାନ ଗଛ ଲଗାଇ ସବୁଜ ବଳୟ ମଧ୍ୟରେ ଅମ୍ଳଜାନର ସଞ୍ଜୀବନୀ ସୃଷ୍ଟି କରିଛନ୍ତି ପଦ୍ମନାଭ ପ୍ରଧାନ। ଆସନ୍ତୁ ଦେଖିବା ଗଞ୍ଜାମ ପୋଲସରାରୁ ଏହି ରିପୋର୍ଟ। ବିଗତ 4 ବର୍ଷ ଧରି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ପଦ୍ମନାଭ ପ୍ରଧାନ ନିଜର ବହୁମୂଲ୍ୟ ସମୟ ଏବଂ ଅର୍ଥ ଦେଇ ବିଭିନ୍ନ ରକମର ମୂଲ୍ୟବାନ ଗଛ ଲଗାଇ ପୋଲସରା ସହରକୁ ସବୁଜ ସୁନ୍ଦର କରିବାରେ ଲାଗିଛନ୍ତି। ପରିବେଶର ସନ୍ତୁଳନକୁ ନେଇ ଏତେ ଚିନ୍ତିତ ଯେ ପୋଲସରା ମୁଖ୍ୟ ସଡ଼କ ପଥର ଡିଭାଇଡର ମଝିରେ 200ରୁ ଉର୍ଦ୍ଧ୍ୱ ବାଦାମ ଗଛ ଲଗାଇଛନ୍ତି ସେ। ଏପରିକି ପୋଲସରା ତହସିଲ ଛକଠାରୁ ଆରମ୍ଭ କରି ମୁଖ୍ୟ ବସ୍ଷ୍ଟାଣ୍ଡ ସମେତ ମେଡିକାଲ ଛକ ପର୍ଯ୍ୟନ୍ତ ବିଭିନ୍ନ ରକମର ମୂଲ୍ୟବାନ ଗଛ ଲଗାଇ ସେଗୁଡ଼ିକର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ପଦ୍ମନାଭ। ଏଥିପାଇଁ ସେ କାହାରିଠାରୁ କୌଣସି ଅର୍ଥ ଗ୍ରହଣ କରିନଥିବା ବେଳେ ନିଜ ଦମ୍ଭରେ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ପଦ୍ମ ଭାଇ ଆମର ଗଛ ଲଗାଇବାରେ ଯେଉଁ ପ୍ରକାର ପାରଙ୍ଗମ ଦେଖେଇଛନ୍ତି, ଯେଉଁଠି ଆମର ପ୍ରଶାସନ ବିଫଳତା ହେଇଛି ଗଛ ଲଗାଇବାରେ, କିନ୍ତୁ ପଦ୍ମ ଭାଇ ତାକୁ ଗଛ ଲଗେଇକିରି ଗୋଟେ 150ରୁ 200 ଗଛ ବଞ୍ଚେଇଛନ୍ତି ଆଉ ମାନବ ସମାଜ ପାଇଁ ଗୋଟେ କଲେ ଉଦାହରଣ ସୃଷ୍ଟି କରିଛନ୍ତି। ଯେହେତୁ ପ୍ରତ୍ୟେକ ଲୋକ ଗୋଟେ ଗଛ ଲଗେଇକିରି ଯେଉଁପରି ବଞ୍ଚେଇ ପାରିବେ।
ପଦ୍ମ ଭାଇ ଯେଉଁଟା କରୁଛନ୍ତି ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ସମସ୍ତେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଗଛଟିଏ ଲଗାଇଲେ ହିଁ ଗୋଟେ ଜୀବନଟେ ବଞ୍ଚାଇଲା ପରି। ଆଉ ସମସ୍ତଙ୍କୁ ନିବେଦନ, ବୃକ୍ଷରୋପଣ କରନ୍ତୁ, ପାଣି ଦେଇ ତାକୁ ବଞ୍ଚାଇବା ଦାୟିତ୍ୱ ସମସ୍ତେ କମ୍ ସେ କମ୍ ଗୋଟିଏ ଗୋଟିଏ ଗଛ ନିଅନ୍ତୁ।
ଯେଉଁଠି ସରକାରଙ୍କ ଅଧିକାରୀମାନେ କେବଳ କାଗଜ କଲମରେ ନୂତନ ଜଙ୍ଗଲ ଓ ଗଛ ଲଗାଇବା ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି କରିଚାଲିଛନ୍ତି, ଠିକ୍ ସେହି ଜାଗାରେ ପଦ୍ମନାଭ ବେହେରା ନିଜର ସ୍ୱଅର୍ଜିତ ଅର୍ଥରେ ଶହ ଶହ ମୂଲ୍ୟବାନ ଗଛ ଲଗାଇ ପୋଲସରା ଏବଂ ଏହାର ଆଖପାଖ ଅଞ୍ଚଳରେ ସବୁଜ ମଣିଷ ଭାବରେ ପରିଚିତ ହୋଇଛନ୍ତି। ଏପରିକି ନୂତନ ଗଛଗୁଡ଼ିକର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବା ସକାଳେ କିଛି ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ପଦ୍ମନାଭ। ଏଭଳି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସରକାରଙ୍କଠାରୁ କିଛି ସହଯୋଗ ମିଳନ୍ତା, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ପୋଲସରା ସହରକୁ ସବୁଜମୟ କରି ଗଢ଼ି ତୋଳିବାର ଆତ୍ମବିଶ୍ୱାସ ରଖିଛନ୍ତି ସବୁଜ ମଣିଷ ପଦ୍ମନାଭ।
କରୋନା ଭଳି ମହାମାରୀକୁ ପ୍ରତିହିତ କରିବାକୁ ହେଲେ ଆମକୁ ପ୍ରତ୍ୟେକ ସହରରେ ଘଞ୍ଚ ଗଛ ଲଗାଇବାକୁ ପଡ଼ିବ। ଘଞ୍ଚ ବୃକ୍ଷ ଲଗାଇଲେ ହିଁ କରୋନା ଭଳି ମହାମାରୀକୁ ଆମେ ପ୍ରତିହିତ କରିପାରିବା। ଅକ୍ସିଜେନର ଅଭାବ ରହିବ ନାହିଁ। ଶୀତଳ ପରିବେଶ ଭିତରେ ମଣିଷ ଜୀବଜଗତ ସୁରକ୍ଷିତ ରହିବ। ଉତ୍ତପ୍ତ ପରିବେଶ ହେତୁ ମଣିଷକୁ ବିଭିନ୍ନ ପ୍ରକାର ମହାମାରୀର ଶିକାର ହେବାକୁ ପଡ଼ୁଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତ ସହରରେ ସମସ୍ତ ଜନସାଧାରଣ ବୃକ୍ଷକୁ ଗୁରୁତ୍ୱ ଦେଇକି ବୃକ୍ଷକୁ ହିଁ ରୋପଣ କରନ୍ତୁ, ଯାହାଫଳରେ କରୋନା ଭଳି ମହାମାରୀକୁ ପ୍ରତିହିତ କରାଯାଇପାରିବ ଏବଂ ଅକ୍ସିଜେନର ଅଭାବ ରହିବ ନାହିଁ। ଲୋକ ସୁସ୍ଥ ରହିବେ, ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ।
ପଦ୍ମ ଭାଇ କିଛି ଲୋକଙ୍କର ସହାୟତାରେ ଯେଉଁ ଏ ସହର ଭିତରେ ଆଉ ସହର ପାଖ ପାଖ ଯେଉଁ ଗଛ ଲଗାଇବାର ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ମୋ ଅଞ୍ଚଳର ଲୋକମାନଙ୍କ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଅନ୍ୟ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଅଞ୍ଚଳର ସମସ୍ତେ କେମିତି ପ୍ରେରିତ ହୋଇ ଏଇ ଗଛ ସୁରକ୍ଷା ଏବଂ ଗଛ ଲଗାଇବା କାମରେ ସମସ୍ତେ ନିଜକୁ ଉପଯୋଗୀ କରନ୍ତୁ।
ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ପଦ୍ମନାଭଙ୍କୁ ଗଛ ଲଗାଇବା ପାଇଁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିବେ, ତେବେ ଆଗାମୀ ଦିନରେ ପୋଲସରା ଏକ ସବୁଜିମା ପୂର୍ଣ୍ଣ ସହରରେ ପରିଗଣିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।